ରାତି ପାହିଲେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ଗଜବେଶରେ ଶ୍ରୀଜୀଉ ଦର୍ଶନ ଦେବେ ଏବଂ ତାଙ୍କର ଦର୍ଶନ ଅପୂର୍ବ ରୂପକୁ ଦେଖିବା ପାଇଁ ଭକ୍ତଙ୍କ ଭିତରେ ପ୍ରବଳ ଉତ୍ସାହ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ସହଳ ନୀତିକାନ୍ତି ଉପରେ ଗୁରୁତ୍ୱ ଦିଆଯାଇଛି। ସୁରକ୍ଷା ପାଇଁ ଆଜିଠୁ ପୁରୀରେ ଲାଗୁ ହୋଇଛି ଟ୍ରାଫିକ୍ କଟକଣା। 60 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। ବିଭିନ୍ନ ସ୍ଥାନ ଉପରେ ନଜର ରଖିବ ସିସିଟିଭି।
ରାତି ପାହିଲେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଆସିବେ ଚତୁର୍ଥା ବିଗ୍ରହ। ହାତୀ ବେଶ ବା ଗଜାନନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। 108 ଗରା ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପଡ଼ିବେ ଦାରୁଦିଅଁ। ଏଥିପାଇଁ ଶେଷ ହୋଇଛି ସବୁ ପ୍ରସ୍ତୁତି। ଶ୍ରୀଅଙ୍ଗ ସୁରକ୍ଷା ପାଇଁ ସେନାପଟା ଲାଗି କରିଛନ୍ତି ଦଇତାପତି। ଚାରମାଳ ବନ୍ଧା କାର୍ଯ୍ୟ ସମ୍ପନ୍ନ କରିଛନ୍ତି କୋଠ ସୁଆଁସିଆ। ଏଥିପାଇଁ ଗତକାଲି ରାତିରୁ 16 ଘଣ୍ଟା ଧରି ସାଧାରଣ ଦର୍ଶନ ବନ୍ଦ ରହିଥିଲା। ସ୍ନାନଯାତ୍ରା ଏବଂ ଘୋଷଯାତ୍ରାର ବିଭିନ୍ନ ପର୍ଯ୍ୟାୟ ନୀତି ପାଇଁ ଗତକାଲିଠୁ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି ଦଇତାପତି ସେବକ। ମାସେ ଧରି ଦଇତାପତିମାନେ ମହାପ୍ରଭୁଙ୍କ ସେବାନୀତି ଓ ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱରେ ରହିବେ। ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ ଲାଗି ବ୍ୟାକୁଳ ଭକ୍ତ।
ସମସ୍ତ ସେବାୟତମାନେ ଏବଂ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କର ଉଦ୍ୟମ ରହିଛି ଆସନ୍ତାକାଲି ଠିକ୍ ସମୟରେ ଠାକୁରଙ୍କର ପହଣ୍ଡି ବିଜେ ଅନୁଷ୍ଠିତ ହେଉ ଏବଂ ମହାପ୍ରଭୁଙ୍କର ସ୍ନାନ ଏବଂ ବେଶ, ହାତୀ ବେଶ ଏବଂ ସର୍ବସାଧାରଣ ଦର୍ଶନ ଠିକ୍ ସମୟରେ ଏବଂ ଭଲ ଭାବରେ ଅନୁଷ୍ଠିତ ହେବ। ସମସ୍ତଙ୍କର ଉଦ୍ୟମ ରହିଛି। ଏହା ଜଗନ୍ନାଥ ମହାପ୍ରଭୁଙ୍କର ଯାହା ଇଚ୍ଛା ତାହା ହିଁ ହେବ।
ସ୍ନାନଯାତ୍ରା ଏବଂ ଘୋଷଯାତ୍ରାର ପ୍ରସ୍ତୁତି ପୂର୍ଣ୍ଣ ପ୍ରସ୍ତୁତି ଏବଂ ଯେହେତୁ ଦଇତା ପ୍ରବେଶ ଆଜି ରହିଲା, ସେଥିପାଇଁ ଦଇତା ଏବଂ ପତି ମହାପାତ୍ର ପ୍ରବେଶ କରିବେ ସ୍ୱତନ୍ତ୍ର ଭାବରେ। ଇଏ ନୀତିଟା ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭାବମୟ ପୂଜା। ମାସେ କାଳ ପର୍ଯ୍ୟନ୍ତ ସୁରକ୍ଷା ହେଉଛନ୍ତି ଶ୍ରୀଅଙ୍ଗର ଦଇତାମାନଙ୍କର। ସେଥିପାଇଁ
यात्रा के लिए हम लोग बहुत ही ज़्यादा ही उत्सुक हैं देखने के लिए और बहुत सब सुन रहे हैं कि स्नान यात्रा कि बहुत ही एक सुखमय ये है।
ନଜର ପକାନ୍ତୁ ଦେବସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ଉପରେ। ଭୋର 3:30ରୁ ଆରମ୍ଭ ହେବ ମଙ୍ଗଳାର୍ପଣ। ଡୋର ଲାଗି, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ଅଧପୋଛା ପରେ ସକାଳ 9:20ରେ ଶେଷ ହେବ ଅବକାଶ ନୀତି। ଦ୍ୱାରପାଳ ପୂଜା, ରୋଷହୋମ ପରେ 11:20ରୁ 12:45 ମଧ୍ୟରେ ଜଳବିଜେ, ପୂଜା ଏବଂ ସ୍ନାନ ନୀତି ହେବ। ଅପରାହ୍ନ 2ଟାରେ ଛେରା ପହଁରା, 2:40ରେ ହାତୀବେଶ, ସନ୍ଧ୍ୟା 6ଟାରୁ ରାତି 9:30 ଯାଏଁ ଚାଲିବ ସାହାଣ ମେଲା ଦର୍ଶନ। ରାତି 10ଟାରୁ 1 ମଧ୍ୟରେ ହେବ ବାହୁଡ଼ା ପହଣ୍ଡି। ରାତି 1:30ରେ ସୁନା ଚିତା ଓ ରାହୁରେଖା ମଇଲମ ନୀତି ଅନୁଷ୍ଠିତ ହେବ। ସଅଳ ନୀତିକାନ୍ତି ଉପରେ ଗୁରୁତ୍ୱ ଦିଆଯାଇଛି।
ଲଜ୍ଜା ହୋମ ସରିବା ପରେ ପ୍ରଭୁଙ୍କର ସ୍ନାନ ବେଦୀକି ମଙ୍ଗଳାର୍ପଣ କରି ପହଣ୍ଡି ବିଜେ ପାଇଁ ସମସ୍ତ ପ୍ରସ୍ତୁତ କାର୍ଯ୍ୟ ଦଇତାପତିମାନେ ସହଯୋଗ କରିଥାନ୍ତି। ସମସ୍ତ ସେବାୟତଙ୍କର ସହଯୋଗରେ ପ୍ରଭୁ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ବହୁତ ଭଲ ଭାବରେ କରାଯିବ।
ସ୍ନାନଯାତ୍ରା ପାଇଁ ଆଜିଠୁ ପୁରୀରେ ଲାଗିଛି ଟ୍ରାଫିକ୍ କଟକଣା। କେଉଁ ଗାଡ଼ି କେଉଁ ରୁଟ୍ ଦେଇ ଯାଆସ କରିବ, କେଉଁ ପାର୍କିଂ କେଉଁଠି ପାର୍କିଂ କରିବ, ସେ ନେଇ ରୁଟ୍ ଚାର୍ଟ ପ୍ରସ୍ତୁତ ହୋଇଛି। ଦର୍ଶନ, ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ମାର୍କେଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ ରହିବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ। ସୁରକ୍ଷା ଦାୟିତ୍ୱରେ 3 ଜଣ କମାଣ୍ଡାଣ୍ଟ, 12 ଅତିରିକ୍ତ ଏସ୍ପି, 22 ଡିଏସ୍ପି, 59 ଇନ୍ସପେକ୍ଟର, 291 ସବ୍ ଇନ୍ସପେକ୍ଟର, 41 ହାବିଲଦାର, 12 ଟ୍ରାଫିକ୍ ହାବିଲଦାର, 331 କନଷ୍ଟେବଳ, 48 ଟ୍ରାଫିକ୍ କନେଷ୍ଟବଳ, 544 ହୋମଗାର୍ଡ ରହିଛନ୍ତି। ମାର୍କେଟ ଛକଠୁ ଶ୍ରୀମନ୍ଦିର ଓ ଏହାର ଚତୁଃପାର୍ଶ୍ୱକୁ ନୋ ଭେହିକିଲ୍ ଜୋନ୍ କରାଯାଇଛି।
ମହାପ୍ରଭୁର ଯେଉଁ ଆଶୀର୍ବାଦ ରହିଛି, ମହାପ୍ରଭୁର ଯେଉଁ ମହିମା ରହିଛି, ଲୋକମାନେ ଆସନ୍ତି ଦର୍ଶନ କରିବା ପାଇଁ। ଆମେ ମାନିକି ଚଲେ କି ଯେତେ ବହୁତ ଲୋକ ଭକ୍ତମାନେ ଆସନ୍ତି, ଯେତେ ବି ଲୋକ ଆସନ୍ତି ଆମ ପାଇଁ ବହୁତ ଭଲ ଜିନିଷଟା।
ଆମେ ଆମର କାମ ଅଛି ତାଙ୍କର ରେଗୁଲେଟ୍ କରିବାଟା, ଲୋକମାନଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ। ମୁଁ ଆଶା କରୁଛି ଏତେ ବଢ଼ିଆ ବ୍ୟବସ୍ଥା ଭକ୍ତର ଦର୍ଶନ କରିବା ପାଇଁ ଯେଉଁ ସରକାର और ଆଡମିନିଷ୍ଟ୍ରେସନ ପକ୍ଷ ହେଉଛି, ସେଟା ମୁଁ ଭାବୁଛି ଲୋକମାନେ ଏଠି ଆସିକି ଭଗବାନ ମହାପ୍ରଭୁର ଆଶୀର୍ବାଦ ଭଲ ଭାବରେ ନେଇପାରିବେ।
ମନ୍ଦିର ବାହାରେ ବ୍ୟାରିକେଡରେ ତ ଆମର ଫୋର୍ସ ଲାଗିଯାଇଛି, ତାକୁ ଆମେ ଏନସିଓର କରିବ କି ଭକ୍ତମାନେ କେମିତି ହ୍ୟାସଲ ଫ୍ରି ଯିବେ। ଟ୍ରାଫିକ୍ जो ଆମର ରେଗୁଲେସନ ହେଉଛି ଏବେରୁ ଆରମ୍ଭ ହେଇଯାଇଛି, ବଟ୍ जो ପର୍ଯ୍ୟନ୍ତ ଟ୍ରାଫିକ୍ ହେଭି ହେବ ସେତେବେଳେ ବି ଆମେ ରେଷ୍ଟ୍ରିକ୍ଟ କରିବ, ଲୋକାଲ ପବ୍ଲିକକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏବେ ପର୍ଯ୍ୟନ୍ତ ଟ୍ରାଫିକ୍ ନର୍ମାଲ ଅଛି, ଅଗର ଅଧିକା ଟ୍ରାଫିକ୍ ହେଲା ତ ଆମେ ସାଙ୍ଗେ ସାଙ୍ଗେ ତାକୁ ଆମର ଟ୍ରାଫିକ୍ ରେଗୁଲେଟରୀ ପ୍ଲାନ୍ ଅନୁସାରେ ଡାଇଭର୍ଟ କରିବୁ।
ସ୍ନାନବେଦୀରେ ସ୍ନାନ ପରେ 15 ଦିନ ଧରି ଅଣସର ଘରେ ଜ୍ୱରରେ ପୀଡ଼ିତ ହେବେ ଚତୁର୍ଦ୍ଧା ମୂରତି। ଅଣସର 15 ଦିନ ଶ୍ରୀବିଗ୍ରହଙ୍କ ସ୍ଥାନରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ଏଣୁ ପାରମ୍ପରିକ ବିଧି ଅନୁଯାୟୀ ଚିତ୍ରକର ସେବକମାନେ ପଟିଦିଅଁ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଏବଂ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।